ସୂର୍ଯ୍ୟକୁମାର ଓ ଏ.ବି. ଡିଭିଲିୟର୍ସ ଭଳି ସଟ୍ସ କାହିଁକି ଖେଳନ୍ତିନି ବିରାଟ କୋହଲି? ଏହାର ଉତ୍ତର ଜାଣିଲେ ଆପଣ ଖୁସି ହୋଇଯିବେ। କ୍ରିକେଟ ଯେଉଁଭଳି ଭାବରେ ଅଗ୍ରଗତି କରୁଛି, ସେମିତି ହିଁ ବ୍ୟାଟିଂ ଏବଂ ବୋଲିଂରେ ଆଧୁନିକତା ଆସୁଛି। ଆଜିର କ୍ରିକେଟରେ ଅନେକ ଫ୍ୟାନ୍ସି ସଟ୍ସ ଖେଳାଯାଉଛି। ଏଥିସହିତ ବ୍ୟାଟ୍ସମ୍ୟାନ୍ ମାନେ କ୍ରିକେଟ ସଟ୍ ବଦଳରେ ଫ୍ୟାନ୍ସି ସଟ୍ ଖେଳିବାକୁ ପସନ୍ଦ କରନ୍ତି। ତେବେ ପ୍ରସଙ୍ଗରେ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ମତ ସମ୍ପୂର୍ଣ୍ଣ ଭିନ୍ନ। କୋହଲି ସବୁବେଳେ ସଠିକ୍ କ୍ରିକେଟ ସଟ୍ ଖେଳୁଥିବା ଦେଖାଯାଏ। ଯେତେବେଳେ କୋହଲିଙ୍କୁ ପଚରାଗଲା ଯେ ସେ କାହିଁକି ଏ.ବି. ଡିଭିଲିୟର୍ସ କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କ ଭଳି ସଟ୍ ଖେଳନ୍ତି ନାହିଁ, ଏହା ଉପରେ ସେ ଶାନଦାର ଉତ୍ତର ଦେଇଥିଲେ। ସିଡନୀ ମର୍ଣ୍ଣିଂ ହେରାଲ୍ଡ ଆଲୋଚନା ସମୟରେ ପୂର୍ବତନ କ୍ରିକେଟର ଇଆନ୍ ଚେପଲ ବିରାଟ କୋହଲିଙ୍କ ସେହି ଛକା ବିଷୟରେ କହିଛନ୍ତି, ଯାହା ଟି-20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ରେ ସେ ହରିଶ ରଫଙ୍କ ବିପକ୍ଷରେ ମାରିଥିଲେ। ବିରାଟ କୋହଲିଙ୍କ ସହ କରାଯାଇଥିବା ପୁରୁଣା ସାକ୍ଷାତକାର ବିଷୟରେ ଇଆନ୍ ଚେପଲ କହିଛନ୍ତି, ଆମେ କିଛି ବର୍ଷ ପୂର୍ବରୁ ବିରାଟଙ୍କ ଇଣ୍ଟରଭ୍ୟୁ କରିଥିଲୁ, ଯେଉଁଥିରେ ଆମେ ବିରାଟଙ୍କୁ ପଚାରିଥିଲୁ ଯେ ସେ କାହିଁକି ଫ୍ୟାନ୍ସି ସଟ୍ସ ଖେଳନ୍ତି ନାହିଁ। କୋହଲି ଏହାର ଜବାବ ଦେଇ କହିଛନ୍ତି ଯେ ସେହିଭଳି ସଟ୍ ତାଙ୍କ ଟେଷ୍ଟ କ୍ରିକେଟ ଉପରେ ପ୍ରଭାବ ପକାଇବ। ବିରାଟଙ୍କ ବିଷୟରେ ଏହା ଗୋଟିଏ ଖାସ୍ କଥା ଯେ ସେ କ୍ରିକେଟ ସଟ୍ ଖେଳି ଏତେ ରନ୍ ସଂଗ୍ରହ କରିଛନ୍ତି। 2022 ଟି-20 ବିଶ୍ୱକପ୍ରେ ଧମାଲ ସୃଷ୍ଟି କରୁଛନ୍ତି କିଙ୍ଗ କୋହଲି। ବିରାଟଙ୍କ ପାଇଁ 2022 ଟି-20 ବିଶ୍ୱକପ୍ ବହୁତ ଭଲ ଚାଲିଛି। ବିରାଟ ଅଷ୍ଟ୍ରେଲୀୟ ପିଚ୍ରେ ଖେଳିବାକୁ ପସନ୍ଦ କରନ୍ତି। ସେ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ମୋଟ ଚାରୋଟି ଇନିଂସ ଖେଳିଛନ୍ତି, ଯେଉଁଥିରେ ସେ ମୋଟ 220 ରନ୍ ସଂଗ୍ରହ କରିଛନ୍ତି। କୋହଲି ଚାରି ଇନିଂସରେ ତିନୋଟି ଅର୍ଦ୍ଧଶତକ କରିଛନ୍ତି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ସେ ପାକିସ୍ତାନ ବିପକ୍ଷରେ 82 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏଥିସହିତ କୋହଲି ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋରର ହୋଇଯାଇଛନ୍ତି।